ଏହି ଲକଡାଉନର ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରଭୁଙ୍କର ଉପାସନା କରିବା ପାଇଁ, ପ୍ରଭୁଙ୍କର ଗୌରବ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଉଛନ୍ତି। ପରିବାର ସହିତ ବସି ନିଶ୍ଚୟ ମାନେ ଆଉ ଯେହେତୁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ମେଣ୍ଟେନ୍ କରିବା ନିହାତି ଆବଶ୍ୟକ, ଯେହେତୁ ଏ ପରିସନ୍ଧି ମୁହୂର୍ତ୍ତରେ, ତେଣୁକରି ଆମମାନଙ୍କର ମନ୍ଦିର, ମସଜିଦ, ପୁଣି ଗିର୍ଜାଘର ଏ ସମସ୍ତ ବନ୍ଦ ରହୁଛି। ତ ଏଇ ଲକଡାଉନ୍ ପିରିୟଡ଼ରେ ଆମେ ପରିବାର ସହିତ ପ୍ରଭୁଙ୍କର ଉପାସନା କରିବା ପାଇଁ ସୁନ୍ଦର ସୁଯୋଗ ଆମେ ପାଇଛୁ। ତେଣୁ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହଉ। ପୁନର୍ବାର ଆଜି ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆସୁ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ପୂର୍ବକ ଆମେ ଆଲୋଚନାକୁ ଯିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ କରୁଛୁ, ଗୌରବ କରୁଛୁ। ତୁମେ ପୂଜା, ପ୍ରଶଂସା, ଗୌରବ ପାଇବା ପାଇଁ ଏକମାତ୍ର ଯୋଗ୍ୟ ତୁମେ ପରମେଶ୍ୱର ଅଟ। ତୁମେ ମନୁଷ୍ୟକୁ ପ୍ରଭୁ ଆପଣ ସାଦୃଶ୍ୟରେ ଏବଂ ପ୍ରତିମୂର୍ତ୍ତିରେ ତୁମେ ନିର୍ମାଣ କଲ। ମନୁଷ୍ୟକୁ ତୁମେ ପ୍ରେମ କଲ, ମୋ ପରିବାରକୁ ତୁମେ ପ୍ରେମ କଲ, ଜଗତକୁ ତୁମେ ପ୍ରେମ କଲ। ଏଇ ଜଗତକୁ ତୁମେ ଆସିଲ ଏବଂ ପ୍ରଭୁ ଏଇ ଜଗତର ମାନବ ଜାତି ପାଇଁ ପ୍ରଭୁ ତୁମେ ପରିତ୍ରାଣର କାର୍ଯ୍ୟ ସାଧନ କରି ପ୍ରଭୁ ପିତାଙ୍କ ନିକଟକୁ ତୁମେ ଗଲ। ପୁନର୍ବାର ପ୍ରଭୁ ତୁମେ ଆସିବ। ଧନ୍ୟବାଦ ଦେଉଛି ପ୍ରଭୁ ତୁମର ସେଇ ଅକଥନୀୟ ପ୍ରେମ ପାଇଁ। ଧନ୍ୟବାଦ ଦେଉଛୁ ତୁମର ସେ ପ୍ରେମକୁ ସ୍ମରଣ କରିବା ପାଇଁ। ପ୍ରଭୁ, ମୋ ପରିବାର ସହିତ ଆମେ ବସିଅଛୁ। ପୁଣି ପ୍ରଭୁ ଯେତେକ ପ୍ରଭୁ ଆଜି ଏଇ ଅନଲାଇନ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ପ୍ରଭୁ ଯେତେକ ପ୍ରଭୁ ଆମମାନଙ୍କର ଏ ପ୍ରାର୍ଥନାରେ ପ୍ରଭୁ ସହଯୋଗ କରୁଛନ୍ତି, ପ୍ରତ୍ୟେକଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ଏଇ ବାକ୍ୟ ଆଜି ସେମାନଙ୍କ ପାଇଁ ପ୍ରଭୁ କଥା କହୁ। ଏ ବାକ୍ୟ ପ୍ରଭୁ ସେମାନଙ୍କର ପରିବାରକୁ ସଜାଡ଼ି ଦେଉ, ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ସଜାଡ଼ି ଦେଉ ଏବଂ ପ୍ରଭୁ ସେମାନଙ୍କର ଚିନ୍ତାକୁ ଦୂର କରୁ। ପ୍ରଭୁ, ଯେଉଁମାନେ ପ୍ରଭୁ ତୁମ ବାକ୍ୟ ଅଧ୍ୟୟନ କରିବେ, ବାକ୍ୟ ଶୁଣିବେ, ଏକ ନୂତନ ନିଷ୍ପତ୍ତି ନେଇ ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ମୋତେ, ମୋ ପରିବାରକୁ, ପୁଣି ପ୍ରଭୁ ପ୍ରତ୍ୟେକ ଶ୍ରୋତାମାନଙ୍କୁ ପ୍ରଭୁ ତୁମେ ଦୟା କର। ପ୍ରଭୁ ତୁମେ ଆସ, ତୁମେ ଆମକୁ କଥା କୁହ, ତୁମେ ଆମମାନଙ୍କର ସାହାଯ୍ୟ କର। ତୁମେ ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ମୋ ଯୋଗ୍ୟ ଦାସ ତୁମ ହସ୍ତରେ ସମର୍ପିତ ହେଉଛି ପ୍ରଭୁ। ତୁମେ ମୋତେ ହଜାଅ ଲୁଚାଅ ପ୍ରଭୁ, ମୋ ମୁଖପାତ୍ର ତୁମେ ଆଜିର ପ୍ରତ୍ୟେକ ଶ୍ରୋତା, ବକ୍ତା ପ୍ରତ୍ୟେକଙ୍କୁ ତୁମେ କଥା। ପ୍ରାର୍ଥନା ଶୁଣିଅଛି ପ୍ରଭୁ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରିୟ ମୋର ପରିବାର, ପୁଣି ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଏହି ସୁନ୍ଦର ସୁଯୋଗ ପାଇଛୁ। ତେଣୁ ପୁନର୍ବାର ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କ ଦାସ ହିସାବରେ ଆପଣମାନଙ୍କୁ ଆଜିର ଉପାସନାକୁ ସ୍ୱାଗତ କରୁଅଛି। କାରଣ ଯେତେଥର ଆମେ ତାଙ୍କର ନିକଟବର୍ତ୍ତୀ ହେବା, ତାଙ୍କର ବାକ୍ୟ ଅଧ୍ୟୟନ କରିବା, ଆମେ ସେତେ ଆଉ ତାଙ୍କର ବିଷୟରେ ଅଧିକ ଜାଣିବା। ଯେତେ ତାଙ୍କ ବିଷୟରେ ଆମେ ଅଧିକ ଜାଣିବା, ଆମେ ତାଙ୍କର ଆଉ ନିକଟବର୍ତ୍ତୀ ହେଇପାରିବା ଏବଂ ଯେତେ ଆମେ ତାଙ୍କର ନିକଟବର୍ତ୍ତୀ ହେବା, ଆଉ ଆମମାନଙ୍କ ଜୀବନ ପାଇଁ ସେତେ ଆଶୀର୍ବାଦକର ବିଷୟ। ତେଣୁ ଆଜି ପୁଣି ଏଇ ଲକଡାଉନ୍ ପିରିୟଡ଼ ମୋ ପାଇଁ, ମୋ ପରିବାର ପାଇଁ, ଯେତେକ ଆପଣମାନେ ଆଜି ଏଇ ବାକ୍ୟକୁ ଶ୍ରବଣ କରିବା ପାଇଁ ଆଜିର ଉପାସନାର ଯୋଗ ଦେଇଛନ୍ତି, ଆପଣଙ୍କ ପାଇଁ ଏକ ଆଶୀର୍ବାଦକୁ ସାଉଣ୍ଟିବାର ସମୟ ବା ଦିନ, ଆଶୀର୍ବାଦକୁ ଆପଣମାନେ ଗୋଟେଇବାର ଦିନ। ପ୍ରକୃତରେ ଏ ପୃଥିବୀ ମଧ୍ୟ ଯେତେବେଳେ ପାପରେ ପରିପୂର୍ଣ୍ଣ ଥିଲା, ଲୋକମାନଙ୍କୁ ବଞ୍ଚାଇବା ପାଇଁ ଅନେକ ସାଧୁ ସନ୍ଥମାନେ ଆସିଲେ, ଯେଉଁମାନେ କି ରକ୍ଷା କରିବା ପାଇଁ। କିନ୍ତୁ କୌଣସି ସାଧୁ ସନ୍ଥ ମଧ୍ୟ ମନୁଷ୍ୟର ପାପକୁ ସେମାନେ କ୍ଷମା ଦେଇପାରିଲେ ନାହିଁ, କ୍ଷମା କରିପାରିଲେ ନାହିଁ। କିନ୍ତୁ ମନୁଷ୍ୟର ପାପ କ୍ଷମା କରିବା ପାଇଁ ଜଣେ ପବିତ୍ର ଲୋକଙ୍କର ଆବଶ୍ୟକତା ଥିଲା। ସେଇ ପବିତ୍ର ଲୋକ ହେଲେ ସ୍ୱୟଂ ପିତା ଈଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ ଯେ ସେ ହିଁ ନିଖୁନ୍ତ, ନିର୍ଦାଗ, ନିଷ୍କଳଙ୍କ ମେଷ ଶାବକ। ତାଙ୍କ ମଧ୍ୟରେ କୌଣସି ପାପ ନଥିଲା, କୌଣସି ହିଂସା ନଥିଲା, କପଟ ନଥିଲା। ତାଙ୍କୁ ପିତା ପରମେଶ୍ୱର ଏହି ଜଗତକୁ ପ୍ରେରଣ କଲେ ଏବଂ ସେ ପ୍ରଭୁ ଯୀଶୁ ଏହି ଜଗତକୁ ମନୁଷ୍ୟ ରୂପରେ ଆସିଲେ।
ଏବଂ ସେ ମୋର ପୁଣି ଆମମାନଙ୍କର ପାପ ନିମନ୍ତେ ସେ ନିଜେ, ପାପର ବେତନ ହେଉଛି ମୃତ୍ୟୁ, ଆମମାନେ ମୃତ୍ୟୁ ପାଇବାର ଯୋଗ୍ୟ ଥିଲୁ, କିନ୍ତୁ ଆମମାନେ ମୃତ୍ୟୁ ନ ହୋଇ ଆମମାନଙ୍କ ନିମନ୍ତେ ସେ ମଧ୍ୟସ୍ଥ ହେଇ ସେ ମୃତ୍ୟୁବରଣ କଲେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ, ଆମମାନଙ୍କ ପାଇଁ ଆସିଲେ ଏବଂ ଅନେକ ସାଧୁ ସନ୍ଥ ଆସିଥିଲେ ସେମାନେ, କିନ୍ତୁ କେହି ମଧ୍ୟ ମନୁଷ୍ୟ ପାଇଁ ନିଜର ଜୀବନ ଦେଇନାହାନ୍ତି। ହାଲେଲୁୟା। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆଶ୍ରୟ ନିଅନ୍ତି, ଯେଉଁମାନେ ଯୀଶୁଙ୍କୁ ଡାକନ୍ତି, ଯେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି, କଦାପି ସେମାନଙ୍କୁ ସେ ନିରାଶ କରିବେ ନାହିଁ, ହତାଶ କରିବେ ନାହିଁ। ସେ ସ୍ୱର୍ଗର ସୁଖ ପରିତ୍ୟାଗ କରି ଏହି ଜଗତକୁ ଏଇଥିପାଇଁ ଆସିଲେ, ନିରାଶ୍ରୟ ଲୋକମାନଙ୍କୁ ଆଶ୍ରୟ ଦେବା ପାଇଁ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଦୀନ ବେଶରେ ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଲେ। ହାଲେଲୁୟା। ନିରାଶ ନୋହିଛି ମନ, ନିରାଶ ନୋହିଛି ମନ, ସରଗର ସୁଖ ଦେବା ପାଇଁ ମୋତେ ଆସିଲ ମର୍ତ୍ତ୍ୟ ଭୁବନ, ଆସିଲ ମର୍ତ୍ତ୍ୟ ଭୁବନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏ ଗୀତ ଦ୍ୱାରା ଆପଣମାନଙ୍କୁ ମୁଁ ପ୍ରଭୁଙ୍କର ଦାସ ହିସାବରେ ଆପଣମାନଙ୍କୁ ସୁସମାଚାର ଦେବା ପାଇଁ ଚାହୁଁଛି। ଆମର ଜଗତରେ ନିଜ ପାଇଁ ଅନେକ ଧନ ଆମେ ସଞ୍ଚୟ କରୁଛୁ। ଜଗତରେ ନିଜ ପାଇଁ, ନିଜ ପରିବାର ପାଇଁ ଆମେ ଅନେକ ବିଷୟ ଆମେ କରୁଛୁ, କୋଠା ବାଡ଼ି, ବିଲ୍ଡିଂ, ସମସ୍ତ ବିଷୟ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଦିନକୁ ଆମେ ଦେଖିବା। ଆଜିର ଦିନ ଏଇ କୋଭିଡ-19 ଦ୍ୱାରା ଅନେକ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି। ସେମାନେ ଆଜି ଏଇ ଧନ ଆମମାନଙ୍କୁ ଆବଶ୍ୟକ ନାହିଁ, ଯେଉଁ ଧନ କି ମୋର ପରିବାରକୁ ବଞ୍ଚାଇ ପାରିଲା ନାହିଁ, ମୋର ପିଲାକୁ ବଞ୍ଚାଇ ପାରିଲା ନାହିଁ, ମୋର ସ୍ତ୍ରୀକୁ ବଞ୍ଚାଇ ପାରିଲା ନାହିଁ, ମୁଁ ଏଇ ଧନ ନେଇକି କ'ଣ କରିବି? ଇଟାଲୀରେ ସେଇ ଧନକୁ ଲୋକମାନେ ଟଙ୍କାକୁ ଦାଣ୍ଡରେ ଫିଙ୍ଗିଲେ। ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣନ୍ତି କି? ସେଥିପାଇଁ ଜ୍ଞାନୀ ସୋଲୋମନ, ଯିଏକି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ଧନରେ ପରିପୂର୍ଣ୍ଣ, ଜ୍ଞାନରେ ପରିପୂର୍ଣ୍ଣ ଜ୍ଞାନୀ ସୋଲୋମନ, ସେ କହିବା ପାଇଁ ଚାହାନ୍ତି, ହେ ପରମେଶ୍ୱର, ହେ ମୋର ସୃଷ୍ଟିକର୍ତ୍ତା ପ୍ରିୟ ପ୍ରଭୁ, ତୁମେ ମୋତେ ସୃଷ୍ଟି କଲ, ମୋତେ ଧନୀ ହେବା ପାଇଁ ଦିଅ ନାହିଁ। ଅତ୍ୟଧିକ ଧନ ହେଲେ ମୁଁ ଗର୍ବୀ ହେଇଯିବି, ମୁଁ ତୁମକୁ ଚିହ୍ନିବି ନାହିଁ। ମୋତେ ଦରିଦ୍ର ମୋତେ ହେବା ପାଇଁ ଦିଅ ନାହିଁ। ଯଦି ମୁଁ ଦରିଦ୍ର ହେଇଯିବି, ତାହେଲେ ପ୍ରିୟ ପ୍ରଭୁ, ମୁଁ ଚୋରି କରିବି, ତୁମର ଅପମାନ ହେବ। ପ୍ରିୟ ପ୍ରଭୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୋର ସ୍ୱର ଶୁଣୁଛନ୍ତି ପ୍ରଭୁଙ୍କ ଦାସ ହିସାବରେ, ଆଜି ଜଗତର ଧନ ମାନ ସମ୍ମାନ ଆମମାନଙ୍କୁ ରଖିପାରିବ ନାହିଁ, ଆମକୁ ପରିତ୍ରାଣ ଦେଇପାରିବ ନାହିଁ, ଆମମାନଙ୍କୁ ଅନନ୍ତ ଜୀବନ ଦେଇପାରିବ ନାହିଁ। କେବଳ ଅନନ୍ତ ଜୀବନ ଦେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଅନନ୍ତ ଜୀବନ ରହିଛି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ପ୍ରଭୁଙ୍କ ଦାସ ହିସାବରେ ପୁନର୍ବାର ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି। ଆମମାନଙ୍କର ମତ ପରିବର୍ତ୍ତନ କରିବା ବଡ଼ ବିଷୟ ନୁହେଁ, କିନ୍ତୁ ସେ ଚାହାନ୍ତି ଆମେ ମନ ପରିବର୍ତ୍ତନ କରୁ। ଯେଉଁମାନେ ମନ ପରିବର୍ତ୍ତନ କରିବେ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ ବୋଲି ତାଙ୍କ ନିକଟକୁ ଆସିବେ, ସେମାନଙ୍କୁ ସେ ନିଜର ସନ୍ତାନ କରିବା ପାଇଁ ସେ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ତେଣୁକରି ପବିତ୍ର ବାଇବେଲ ପୁସ୍ତକ ଯେଉଁଟାକି ଆମକୁ ମାର୍ଗଦର୍ଶନ କରେ, ମନ ପରିବର୍ତ୍ତନ କରିବା ପାଇଁ ଆମକୁ ପଥ ପ୍ରଦର୍ଶନ କରେ, ସେ ବାଇବେଲ ଯୋହନ ପୁସ୍ତକ ତାର 3 ଅଧ୍ୟାୟ ତାର 16 ପଦରେ ପ୍ରାଞ୍ଜଳ ଭାବରେ ଲେଖାଯାଉଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରଭୁଙ୍କ ଲୋକମାନେ, ଧନ ଆମମାନଙ୍କୁ ରଖିପାରିବ ନାହିଁ, ଆମମାନଙ୍କ ମାନ ମର୍ଯ୍ୟାଦା ଆମମାନଙ୍କୁ ରଖିପାରିବ ନାହିଁ। କିନ୍ତୁ ସେ ଯେକୌଣସି ଲୋକ ହଉନା କାହିଁକି, ଏଠାରେ ଲେଖାଯାଉଛି ଯେ କେହି ଲେଖାଯାଉଛି। ଯେ କେହି ଲେଖିବାର ତାର ତାତ୍ପର୍ଯ୍ୟ ହେଉଛି କୌଣସି ଜାତି, କୌଣସି ଗୋଷ୍ଠୀ, କୌଣସି ଧର୍ମ ପାଇଁ ଲେଖାଯାଉନି, କିନ୍ତୁ ଯେକୌଣସି ଲୋକ ହଉନା କାହିଁକି, ଯେକୌଣସି ଧର୍ମର ଲୋକ ହଉନା କାହିଁକି, ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ତାଙ୍କ ପାଇଁ ଆସିଲେ, ମୋ ପାଇଁ ଆସିଲେ। ଅନେକ ଦୁଃଖ କଷ୍ଟ ସେ ସହିଲେ, ଅନେକ ଯାତନା ସହିଲେ, ସେ କ୍ରୁଶାର୍ପିତ ହେଲେ, ସେ କବରଶାୟୀ ହେଲେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ ଏବଂ ସେ ସ୍ୱର୍ଗାରୋହଣ କରି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ପୁନର୍ବାର ଆସିବେ। ଏହି ବିଶ୍ୱାସ କରି ଯଦି ଆପଣ ଯୀଶୁଙ୍କ ନିକଟକୁ ଆଜି ଆସନ୍ତି, ତାହେଲେ ମୋର ପ୍ରିୟ ପ୍ରଭୁଙ୍କର ଲୋକ, ଯେଉଁମାନେ ମୋର ସ୍ୱର ଆଜି ଶୁଣୁଛନ୍ତି, ପ୍ରଭୁଙ୍କର ଦାସ ହିସାବରେ ପ୍ରଭୁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହାନ୍ତି, ଯଦି ଆପଣ ମନ କରଣ କରି ପ୍ରଭୁଙ୍କ ନିକଟକୁ ଆସିବେ, ତାହେଲେ ସେ ଆପଣଙ୍କୁ ବିନଷ୍ଟ ହେବା ପାଇଁ ଦେବେ ନାହିଁ, ବରଂ ଆପଣ ଅନନ୍ତ ଜୀବନ ପାଇବେ। ଆପଣଙ୍କ ପାଖରେ ହୁଏତ ଧନ ଅଛି, ସେ ଧନ କେବେ ଆପଣଙ୍କୁ ଅନନ୍ତ ଜୀବନ ଦେଇପାରିବ ନାହିଁ। ଯଦି ଆପଣଙ୍କ ପାଖରେ ଧନ ଅଛି, ସେଇ ଧନ ଦେଇକି ଆପଣ ସ୍ୱର୍ଗ ଯାଇପାରିବେ ନାହିଁ ବା ନର୍କ ଯାଇପାରିବେ ନାହିଁ। କିନ୍ତୁ ଯଦି ଆପଣ ଅନନ୍ତ ଜୀବନ ପ୍ରାପ୍ତ ହୋଇଛନ୍ତି, ଯେଉଁ ଜୀବନର କି ଶେଷ ନାହିଁ, ଇହ ଜଗତରେ, ପର ଜଗତରେ ଆପଣ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଯଦି ଆପଣଙ୍କ ପାଖରେ ଧନ ଅଛି, ତାହେଲେ ଇହ ଜଗତରେ ତାକୁ ଆପଣ ହୁଏତ ଏନ୍ଜୟ କରିପାରନ୍ତି। ଏନ୍ଜୟ କେତେ ବର୍ଷ? ହୁଏତ 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ, ବୟସ ସକାଶୁ ଆପଣ 100 ବର୍ଷ କରିପାରିବେ। କିନ୍ତୁ ଅନନ୍ତ ଜୀବନ ଯେଉଁଠି ଆପଣଙ୍କ ପାଇଁ ପ୍ରଭୁ ରଖିଛନ୍ତି, ସେ ଅନନ୍ତ ଜୀବନ ଆପଣ ପାଇପାରିବେ ନାହିଁ, ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ପ୍ରଭୁ ବୋଲି ସ୍ୱୀକାର କରିନାହାନ୍ତି। ତେଣୁକରି ସେ ଯୋହନ ପୁସ୍ତକ 14 ପର୍ବର 6 ପଦରେ ସେ କହିବା ପାଇଁ ଚାହାନ୍ତି, ଯୀଶୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ହୁଏତ ଆମେ ଭାବୁଛୁ ଯେ ଆମ ପାଖରେ ଅନେକ ରାସ୍ତା ଅଛି, ମୋ ପାଖରେ ଲୋକ ଅଛନ୍ତି, କିନ୍ତୁ ଆପଣ ଜାଣନ୍ତି କି, ସେ ଯୋହନ ପୁସ୍ତକ ତାର 3 ଅଧ୍ୟାୟର ପ୍ରଥମ ପଦରେ ଜଣେ ନେତା, ଯିଏକି ଯିହୁଦୀମାନଙ୍କର ଜଣେ ନେତା, ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା, ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, "ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟକର୍ମ କରୁଅଛନ୍ତି, ଈଶ୍ୱର ସଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ।" ପ୍ରଭୁଙ୍କ ଲୋକମାନେ ଜାଣନ୍ତି କି, ଏଇ ଜଣେ ଫାରୁସୀମାନଙ୍କର ଜଣେ ନେତା, ନିକୋଦିମ ତାହାଙ୍କର ନାମ। ନେତା ଜଣେ ଲୋକ, ସାଧାରଣ ଲୋକ ନେତା ହୋଇପାରେ ନାହିଁ। ସେଇ ଲୋକ ନେତା ହେବ ଯାହା ପାଖରେ ଧନ ଅଛି, ଜ୍ଞାନ ଅଛି, ଯିଏକି ଆଉ ସମସ୍ତ ବିଷୟରେ ପାରଙ୍ଗମ। ସେଇ ଲୋକମାନଙ୍କୁ ଆଜିକାଲି ଆମେ ନେତା ଦେଖୁଛୁ। କିନ୍ତୁ ଏଠି ଜଣେ ଜ୍ଞାନୀ ଲୋକ, ସେଇ ଲୋକ ଯୀଶୁଙ୍କ ନିକଟକୁ ରାତ୍ରି ସମୟରେ ଏଇଥିପାଇଁ ଆସୁଛନ୍ତି ଯେ କିଛି ସତ୍ୟ ବିଷୟ ଜାଣିବା ପାଇଁ ସେ ଯୀଶୁଙ୍କ ନିକଟକୁ ଆସୁଛନ୍ତି ଏବଂ କହୁଛନ୍ତି ଯେ, "ହେ ଗୁରୁ।" ରେସପେକ୍ଟ ଦେଇକି, ସମ୍ମାନ ଦେଇକି ଯୀଶୁଙ୍କୁ ଜଣେ ସେ କହୁନାହାନ୍ତି, ମୁଁ ତ ନେତା, ମୁଁ ଜଣେ ଜ୍ଞାନୀ ଲୋକ, ଯିହୁଦୀମାନଙ୍କର ଲୋକମାନଙ୍କ ମଧ୍ୟରେ ନେତା ଯୀଶୁ, ତୁମେ ମୋ ନିକଟକୁ ଆସ ବୋଲି ଯୀଶୁଙ୍କୁ ସେ ଡାକୁନାହାନ୍ତି। ନିଜକୁ ସେ ନମ୍ର କରୁଛନ୍ତି ଏବଂ ସତ୍ୟ ଜାଣିବା ପାଇଁ, ତାଙ୍କ ପାଖରେ ସତ୍ୟ ଜାଣିବା ପାଇଁ ସେ ଇଚ୍ଛୁକ ଅଟନ୍ତି। ଯେହେତୁ ସେ ଜଣେ ନେତା, ଯଦି ଯୀଶୁଙ୍କ ନିକଟକୁ ଗଲେ ଆଉ ଲୋକମାନେ ଆଉ କ'ଣ କହିବେ? ତେଣୁକରି ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ସେ ଯାଉଛନ୍ତି। ଲେଖାଯାଉଛି ଏଠାରେ, ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, "ହେ ଗୁରୁ।" ଗୁରୁ ବୋଲି ଯୀଶୁଙ୍କୁ ସମ୍ବୋଧନ କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋର ସ୍ୱର ଶୁଣୁଥିବା ଆପଣମାନେ, ଯୀଶୁଙ୍କୁ କି ଆଜି ଆପଣ ସମ୍ମାନ ଦେଉଛନ୍ତି? ଗୁରୁ ବୋଲିକି ଆପଣ ତାଙ୍କୁ ସମ୍ବୋଧନ କରୁଛନ୍ତି? ଆଜି ଆମେ ଯାହାଙ୍କଠାରେ ବିଦ୍ୟା ଆହରଣ କରୁଛୁ, ଆମେ ତାଙ୍କୁ ଗୁରୁ ବୋଲି ସମ୍ବୋଧନ କରୁଛି। ଜଣେ ଶତ ସେନାପତି, ଜଣେ ନେତା, ଜଣେ ଅଜ୍ଞାନୀ ଲୋକ, ତାଙ୍କୁ ସେ ଯାଅ କହିଲେ ଲୋକ ଯିବେ, ଆସ କହିଲେ ଆସିବେ ଲୋକମାନେ। ସେ ପ୍ରକାର ଜଣେ କ୍ଷମତାଶାଳୀ ବ୍ୟକ୍ତି। ଈଶ୍ୱର ଆପଣଙ୍କୁ ପ୍ରେରଣ କରିଛନ୍ତି, ଈଶ୍ୱର ଆପଣଙ୍କୁ ପଠେଇଛନ୍ତି। ଯଦି ଈଶ୍ୱରଙ୍କ ଠାରୁ ଆଗତ ନହେଲେ କୌଣସି ଲୋକ ଏହି ସମସ୍ତ କାର୍ଯ୍ୟ କରିପାରେ ନାହିଁ। ସେ ସ୍ୱୀକାର କରୁଛନ୍ତି, ଜଣେ ନେତା, ଜଣେ ଜ୍ଞାନୀ ଲୋକ ହେଲେ ସୁଦ୍ଧା ସେ ଯୀଶୁଙ୍କ ନିକଟକୁ ଆସି ନମ୍ର ହେଇ କହୁଛନ୍ତି, "ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ।" ହାଲେଲୁୟା। ସେ ମୁଁ ଜାଣେ ବୋଲି କହୁନାହିଁ, ସେ ଆମ୍ଭେମାନେ, ଅର୍ଥାତ୍ he is a leader. ସେ ଜଣେ ନେତା। ପୁଣି ସେ କହୁଛନ୍ତି, ମୋର ଲୋକମାନେ ମଧ୍ୟ କହୁଛନ୍ତି, ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ। ହାଲେଲୁୟା। ତା ପୂର୍ବରୁ ସେ ଅନେକ ଆଶ୍ଚର୍ଯ୍ୟ କର୍ମ ସେ ଦେଖିଛନ୍ତି, ସେ ଶୁଣିଛନ୍ତି। କୌଣସି କୋଉ ପ୍ରକାର ଆଶ୍ଚର୍ଯ୍ୟ କର୍ମ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ସ୍ୱର୍ଗରୁ ଅବତରଣ କରିଛନ୍ତି, ସେ ଅନ୍ଧମାନଙ୍କ ଦୃଷ୍ଟି ଶକ୍ତି ଦେଇଛନ୍ତି। ବିଧବାର ପୁଅ ଯିଏକି ମରିଯାଇଥିଲା, ତାକୁ ସେ ଉଠେଇ ସେ ବିଧବା ହସ୍ତରେ ଦେଇଛନ୍ତି। ନାଇନ ନଗରରେ ଯିଏକି ଆଉ ଦ୍ରାକ୍ଷାରସ ସରିଯାଇଥିଲା, ଜଳକୁ ସେ ଦ୍ରାକ୍ଷାରସ କରିଥିଲେ ଏବଂ ସେଇଟା ମଧ୍ୟ ଶୁଣିଥିଲା। ଏବଂ 4 ଦିନର ମଢ଼ା ଲାଜାର ଯିଏକି ମରିଯାଇଥିଲେ, 4 ଦିନ ତାଙ୍କୁ ଉଠେଇଛନ୍ତି। ଏଇ ସମସ୍ତ ଆଶ୍ଚର୍ଯ୍ୟ କର୍ମ ସେ ଶୁଣିଛନ୍ତି ଏବଂ ଅନେକ ଜାଗାରେ ଦେଖିଛନ୍ତି। ତେଣୁକରି ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସୁଛନ୍ତି ଏବଂ କହୁଛନ୍ତି, ହେ ଗୁରୁ, ହେ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ। ଆଜି କି ଆପଣମାନେ ଯୀଶୁଙ୍କୁ ଆପଣମାନେ ବିଶ୍ୱାସ କରୁଛନ୍ତି ଯେ ଯୀଶୁ ମନୁଷ୍ୟ ରୂପରେ ଏଇ ଜଗତକୁ ଆସିଥିଲେ ସତ ସତ, କିନ୍ତୁ ସେ ଈଶ୍ୱରଙ୍କ ନିକଟକୁ ଆସିଛନ୍ତି ବୋଲି ଆପଣମାନେ ବିଶ୍ୱାସ କରୁଛନ୍ତି? ହୁଏତ ଅନେକ ଲୋକମାନେ ଆଜି ଆପଣମାନେ ଡିନାଏ କରୁଛନ୍ତି। ତେଣୁକରି ସେ 16 ପଦରେ ଲେଖାଯାଉଛି, ସେ 3ର 16 ପଦରେ ଲେଖାଯାଉଛି, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏ ଶତ ସେନାପତି, ଜଣେ ଗୁରୁ, ଜଣେ ଆଉ ନେତା, ସେ ମଧ୍ୟ ଯୀଶୁଙ୍କ ନିକଟକୁ ସେ ନିଜକୁ ସରେଣ୍ଡର କରିଦେଉଛି, ନିଜକୁ ସମର୍ପଣ କରିଦେଉଛି। କାହିଁକି? ସେ ଜଣେ ଧାର୍ମିକ ଲୋକ, ଏହା ସ୍ୱର୍ଗରୁ ଅବତରଣ କରିଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି। କୌଣସି ମୂର୍ଖ ଲୋକ ନୁହନ୍ତି ସେ, କୌଣସି ଅଜ୍ଞାନୀ ଲୋକ ନୁହନ୍ତି ନିକୋଦିମ। ସେ ଜଣେ ଶତ ସେନାପତି ଯୀଶୁଙ୍କ ନିକଟକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଆଉ ପୁନର୍ଜନ୍ମ ପାଇବା ବିଷୟରେ ଅନେକ ବିଷୟ ଆଲୋଚନା କରୁଛନ୍ତି ଯେ ମୁଁ କେମିତି ପୁନର୍ଜନ୍ମ ପାଇବି। ଯୀଶୁ ତାହାଙ୍କୁ କହିଲେ, ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କୁ ଦେଖିପାରେ ନାହିଁ। ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ନିକୋଦିମ ପ୍ରଶ୍ନ ମାନେ କିଛି ଜାଣିବା ପାଇଁ, ପୁନର୍ଜନ୍ମ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ, ସେ ପୁନର୍ଜନ୍ମ କେମିତି ପାଇବୁ ସେ ବିଷୟ ଜାଣିବା ପାଇଁ ସେ ଜଣେ ନେତା, ସେ ଜଣେ ଜ୍ଞାନୀ ଲୋକ, ତଥାପି ଆସୁଛନ୍ତି। ଯୀଶୁ କହୁଛନ୍ତି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନିକୋଦିମ ତାହାଙ୍କୁ ପଚାରିଲେ। ରାତ୍ରି ସମୟରେ ନିକୋଦିମ ଏବଂ ପ୍ରଭୁ ଯୀଶୁ କଥାବାର୍ତ୍ତା, ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ପ୍ରଭୁ ଯୀଶୁଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ହାଲେଲୁୟା। ନିକୋଦିମ ଜାଣିଛି, ମୋ ପାଖରେ ସମସ୍ତ ଅଛି, କିନ୍ତୁ ମୁଁ ପୁନର୍ଜନ୍ମ ପ୍ରାପ୍ତ ନହେଲେ ମୁଁ କ'ଣ କରିପାରିବି ନାହିଁ? ସ୍ୱର୍ଗରେ ପ୍ରବେଶ କରିପାରିବି ନାହିଁ। ତେଣୁ ମୋତେ ପୁନର୍ଜନ୍ମ ପାଇବା କ'ଣ କରିବାକୁ ପଡ଼ିବ? ସେ କହୁଛନ୍ତି, ଏ ଜାଣିବା ପାଇଁ ତାଙ୍କୁ ପ୍ରଭୁ କହୁଛନ୍ତି, ଜଳ ଏବଂ ଆତ୍ମାରେ ଜନ୍ମ ନେବାକୁ ପଡ଼ିବ। ଜଳରେ ତୁମେ ବାପ୍ତିସ୍ମ ନେବାକୁ ପଡ଼ିବ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତୁମର ଜାଗତିକ ସମସ୍ତ ପାପକୁ ଧୌତ କରିବାକୁ ପଡ଼ିବ। ଆତ୍ମାରେ ମଧ୍ୟ ତୁମେ ଜନ୍ମ ନେବାକୁ ପଡ଼ିବ। କାରଣ ଯୋହନ ଆସି ପ୍ରଚାର କରୁଛନ୍ତି, ମୁଁ ସିନା ତୁମ ଯିହୁଦୀମାନେ ଯେତେବେଳେ ତାଙ୍କ ନିକଟକୁ ବାପ୍ତିସ୍ମ ନେବା ପାଇଁ ଲୋକମାନେ ଆସୁଥିଲେ, ଯୋହନ କହୁଛନ୍ତି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି ଯେତେବେଳେ ସେ ପ୍ରଚାର କରୁଛନ୍ତି, ଅନେକ ଯିହୁଦୀ ଲୋକମାନେ ଯୋହନଙ୍କ ଦ୍ୱାରା ଜଳରେ ବାପ୍ତିସ୍ମ ହେବା ପାଇଁ ଆସୁଥିଲେ। ସେହି ସମୟରେ ଯୋହନ କହୁଛନ୍ତି, ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, କିନ୍ତୁ ମୋ ପରେ ଯିଏ ଆସୁଅଛନ୍ତି ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ଅଗ୍ନିର ବାପ୍ତିସ୍ମ ଦେବେ। ଏବଂ ଯୀଶୁଙ୍କ ବିଷୟରେ ସେ କହୁଥିଲେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକୋଦିମଙ୍କୁ ଏଠାରେ କହିବା ପାଇଁ ଚାହୁଁଛନ୍ତି, ଜଳରେ ଓ ଆତ୍ମାରେ ଜନ୍ମ ନେଲେ କେହି କ'ଣ କରିପାରେ ନାହିଁ? ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତୁମମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମ ନେବାକୁ ହେବ ବୋଲି ମୁଁ ଯେ ତୁମକୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ, ଏଥିରେ ତୁମେ ବ୍ୟସ୍ତ ହୁଅ ନାହିଁ। ବାୟୁ ଯେଉଁ ଦିଗରେ ଇଚ୍ଛା କରେ ସେହି ଦିଗରେ ବହେ, ଆଉ ତୁମ୍ଭେ ତାହାର ଶବ୍ଦ ଶୁଣିଥାଅ, କିନ୍ତୁ ତାହା କେଉଁଠାରେ ଆସେ ପୁଣି କେଉଁଠାକୁ ଯାଏ ତାହା ଜାଣ ନାହିଁ। ଆତ୍ମାଙ୍କ ଠାରୁ ଯଦି ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେହି ପ୍ରକାର। ହାଲେଲୁୟା। ସ୍ପିରିଚୁଆଲ ବର୍ଥ, ଆତ୍ମିକ ଜନ୍ମ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକୋଦିମଙ୍କୁ ଏଠାରେ କହୁଛନ୍ତି। କିନ୍ତୁ ନିକୋଦିମ ସେ ଜାଗତିକ ଭାବରେ, ଜଣେ ମନୁଷ୍ୟ ଭାବରେ ସେ କହୁଛନ୍ତି, ଲୋକ ଯଦି ବୃଦ୍ଧ ହେଲେ ପୁନର୍ବାର ତାର ମାତାର ଗର୍ଭକୁ ଯାଇକି ସେ ଜନ୍ମ ହେବ? ଯେହେତୁ ସେ ଶାରୀରିକ ଭାବରେ ବା ଏଇ ଜାଗତିକ ଭାବରେ ଆଲୋଚନା କରୁଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ସ୍ପିରିଚୁଆଲ ବାର୍ଥ ବା ଆତ୍ମିକ ଜନ୍ମ ବିଷୟ ତାଙ୍କୁ କହୁଛନ୍ତି। ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେହି ପ୍ରକାର।
ଅର୍ଥାତ୍ ଆମମାନଙ୍କୁ ଆତ୍ମାରେ ଜନ୍ମ ହେବାକୁ ପଡ଼ିବ, ଆତ୍ମାରେ ପରିପୂର୍ଣ୍ଣ ହେବାକୁ ପଡ଼ିବ। ସତ୍ୟ ଏବଂ ଆତ୍ମାରେ ତାଙ୍କର ଉପାସନା କରିବା ଆବଶ୍ୟକ। ସେଇ ଲୋକମାନେ ସତ୍ୟ ଏବଂ ଆତ୍ମାରେ ଉପାସନା କରିବେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଛନ୍ତି। ସେଇମାନେ ସତ୍ୟ ଏବଂ ଆତ୍ମାରେ ଉପାସନା କରିବେ। ତେଣୁ 9 ପଦରେ ଲେଖାଯାଉଛି, 3:9, ନିକୋଦିମ ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ଉତ୍ତର ଦେଲେ, ଏହି ସବୁ କିପରି ହୋଇପାରେ? Hallelujah, hallelujah. ସେ ଗର୍ବ କରୁନାହାନ୍ତି, ସେ ଅହଙ୍କାର କରୁନାହାନ୍ତି। ଯୀଶୁଙ୍କୁ ତ ସମସ୍ତେ ଛି ଚାକର କରୁଛନ୍ତି, ମୁଁ ଗୋଟେ ଜ୍ଞାନୀ ଲୋକ, ମୁଁ ନେତା, ମୁଁ କାହିଁକି ମୁଁ ଯୀଶୁଙ୍କ ସହିତ କଥାବାର୍ତ୍ତା କରିବି? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣିପାରୁଛନ୍ତି ଯେ ନିକୋଦିମ ଜଣେ ଜ୍ଞାନୀ ଲୋକ ହେଲେ ମଧ୍ୟ ଭୋର ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଯାଇ ସେ ସତ୍ୟକୁ ଜାଣିବା ପାଇଁ ସେ କ'ଣ କରୁଛନ୍ତି? ଯୀଶୁଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତେଣୁକରି ସେଇ ଯୋହନ ତାର 8 ପର୍ବର 32 ପଦରେ ସୁନ୍ଦର ବିଷୟ ଲେଖାଯାଉଛି, 8ର 32 ପଦରେ ଯେ ତୁମ୍ଭେମାନେ ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ହାଲେଲୁୟା। ଆଜି ନିକୋଦିମ ଆଜି ଯୀଶୁଙ୍କ ନିକଟକୁ ଆସିଛନ୍ତି ସତ୍ୟକୁ ଜ୍ଞାତ ହେବା ପାଇଁ, ସତ୍ୟକୁ ଜାଣିବା ପାଇଁ, ସତ୍ୟ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ। ସତ୍ୟ ଜ୍ଞାତ ନହେଲେ କୌଣସି ଲୋକ କେବେ ହେଲେ ମୁକ୍ତ ହୋଇପାରିବ ନାହିଁ। ପାପର ବନ୍ଧନରୁ, ସଂସାରର ବନ୍ଧନରୁ ଏବଂ ମାୟାରୁ, ମୋହରୁ, ବ୍ୟଭିଚାରରୁ, ଲମ୍ପଟତାରୁ, ହିଂସାରୁ, କପଟତାରୁ କେବେ ହେଲେ ଜଣେ ମୁକ୍ତ ହୋଇପାରିବ ନାହିଁ। ସେ ଏହି ସମସ୍ତ ଜାଗତିକ ବିଷୟରେ ମୁକ୍ତ ହେବାକୁ ହେଲେ ସତ୍ୟକୁ ଜ୍ଞାତ ହେବାକୁ ପଡ଼ିବ, ସତ୍ୟକୁ ଜ୍ଞାତ ହେବାକୁ ପଡ଼ିବ। ତେଣୁକରି ସେ ସତ୍ୟ ସମ୍ବନ୍ଧରେ ଜାଣିବା ପାଇଁ ନିକୋଦିମ ତାଙ୍କୁ କହୁଛନ୍ତି। ନିକୋଦିମ ଯୀଶୁଙ୍କୁ ଉତ୍ତର ଦେଲେ, ଏହି ସବୁ କିପରି ହୋଇପାରେ? ହାଲେଲୁୟା। କେତେବେଳେ ଆପଣ ପ୍ରଶ୍ନ କରିଛନ୍ତି କି, ମୁଁ ସତ୍ୟ କେମିତି ଜାଣି? ସତ୍ୟ ଈଶ୍ୱର କେଉଁଠି ଅଛନ୍ତି? ମୁଁ କେଉଁଠି ଯାଇକି ସତ୍ୟ ଈଶ୍ୱରଙ୍କୁ ଖୋଜିବି? ହାଲେଲୁୟା। ସତ୍ୟ ଈଶ୍ୱରଙ୍କୁ ଖୋଜିବା ପାଇଁ ଆପଣମାନଙ୍କୁ ହଜାର ହଜାର କିଲୋମିଟର ଯିବା ଆବଶ୍ୟକ ନାହିଁ। ସେ ଈଶ୍ୱର ଆପଣଙ୍କ ଦ୍ୱାର, ହୃଦୟକୁ ଦ୍ୱାର ଠିଆ ଆଘାତ କରୁଛନ୍ତି। ହେ ମୋର, ଆପଣଙ୍କର ନାଁ ଧରି ଆପଣ ଡାକୁଛନ୍ତି। ଆପଣ ଯଦି ଆପଣଙ୍କ ହୃଦୟକୁ ଦ୍ୱାର ଖୋଲିଦେବେ, ସେ ପ୍ରବେଶ କରିବେ ଏବଂ ଆପଣଙ୍କ ସହିତ ସେ ଭୋଜନ କରିବେ ବୋଲି କହୁଛନ୍ତି। ଯୀଶୁ ଉତ୍ତର ଦେଲେ, ତୁମ୍ଭେ ଇସ୍ରାଏଲର ଜଣେ ଗୁରୁ ହୋଇ ସୁଦ୍ଧା କ'ଣ ଏଇସବୁ ବୁଝୁନାହଁ? ଯୀଶୁ ଉତ୍ତର ଦେଉଛନ୍ତି ସହଜରେ, ତୁମେ ଇସ୍ରାଏଲ ଜଣେ ଗୁରୁ, you are not a ordinary person, ତୁମେ ଗୋଟେ ସାଧାରଣ ଲୋକ ନୁହେଁ, ତୁମେ ଇସ୍ରାଏଲର ଜଣେ ଗୁରୁ ହେଇକି ଏଇ ସମସ୍ତ ବିଷୟ କ'ଣ ଜାଣୁନାହଁ? ନିକୋଦିମ କହୁଛନ୍ତି। ନିକୋଦିମ ସେଥିରେ ମଧ୍ୟ ରାଗୁନାହାନ୍ତି, ମୋତେ କ'ଣ ଏମିତି କହୁଛନ୍ତି ବୋଲି। ଯେହେତୁ ସେ ଗୋଟେ ସତ୍ୟ ଜାଣିବା ପାଇଁ ଯୀଶୁଙ୍କ ନିକଟକୁ ଯାଇଛନ୍ତି, ନମ୍ରର ସହିତ ନିକୋଦିମ ମଧ୍ୟ ଶୁଣୁଛନ୍ତି, କହୁଛନ୍ତି, ମୁଁ ତୁମକୁ ସତ୍ୟ କହୁଅଛି, ଆମ୍ଭେମାନେ ଯାହା ଜାଣୁ ତାହା କହୁ, ପୁଣି ଯାହା ଦେଖୁଅଛୁ ତାହା ବିଷୟରେ ସାକ୍ଷ୍ୟ ଦେଉ, ଆଉ ତୁମ୍ଭେମାନେ ଆମ୍ଭମାନଙ୍କର ସାକ୍ଷ୍ୟ ଗ୍ରହଣ କରୁନାହଁ। ହାଲେଲୁୟା। ଯାହା ସତ୍ୟ ତାହା କହିଲା ବେଳକୁ ତୁମେ ସତ୍ୟକୁ ଗ୍ରହଣ କରୁନାହଁ, ସତ୍ୟକୁ ତୁମେ ଜାଣୁନାହଁ। ନିକୋଦିମକୁ ଡାଇରେକ୍ଟ ସଦାପ୍ରଭୁ ପରମେଶ୍ୱର, ତଥାପି ନିକୋଦିମ ବ୍ୟସ୍ତ ହୁଅନ୍ତି। କାହିଁକି? ସେ ଜଣେ ଜ୍ଞାନୀ ଲୋକ ହେବାରୁ ପ୍ରଭୁଙ୍କ ସହିତ କଥାବାର୍ତ୍ତା, ସତ୍ୟକୁ ଜାଣିବା ପାଇଁ ସେ ଯେହେତୁ ଯୀଶୁଙ୍କ ସହିତ କଥାବାର୍ତ୍ତା, ସେ କୌଣସି ରିଆକ୍ସନ୍ ହେଉନାହାନ୍ତି। ସେ ସତ୍ୟକୁ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ପୁନର୍ବାର ମୁଁ ତୁମମାନଙ୍କୁ ପାର୍ଥିବ ବିଷୟ କହିଲେ ଯଦି ତୁମ୍ଭେମାନେ ବିଶ୍ୱାସ ନ କର, ତେବେ ତୁମ୍ଭମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ କିପରି ବିଶ୍ୱାସ କରିବ? ଏଇ ଜଗତର ବିଷୟ, ତୁମର ଲୋକମାନଙ୍କ ବିଷୟରେ, ତୁମ ଲୋକମାନଙ୍କର ଭୁଲ ବିଷୟରେ, ତୁମ ଲୋକମାନଙ୍କର ଅବାଧ୍ୟ ବିଷୟରେ ଯଦି ଶିକ୍ଷା ଦେଲା ତୁମେ ଯଦି ବୁଝୁନାହ, ଜାଣୁନାହ, ତାହେଲେ ସ୍ୱର୍ଗୀୟ ବିଷୟ ସବୁ କହିଲେ ତୁମେ କେମିତି ବୁଝିପାରିବ? ପ୍ରଭୁ ଯୀଶୁ ନିକୋଦିମକୁ କହୁଛନ୍ତି। ଆଉ ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। Hallelujah, hallelujah. ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। ହାଲେଲୁୟା। ଯଦା ପୃଥିବ୍ୟାं ବର୍ଧତେ ପାପଂ ତଦା ଅବତୀର୍ଣ୍ଣଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସନ୍ତନାୟ ସାଧୂନାଂ ଉଦ୍ଧାରାୟ ପାପିନାଂ କ୍ରୁଶେ ପ୍ରାଣଂ ଦାନଂ ସନ୍ତନାୟ ସାଧୂନାଂ। ଅନେକ ସାଧୁ ସନ୍ଥ ଏହି ଜଗତକୁ ଆସିଲେ ଉଦ୍ଧାର କରିବା ପାଇଁ, କିନ୍ତୁ ସେମାନେ ଉଦ୍ଧାର କରିପାରିଲେ ନାହିଁ। କିନ୍ତୁ କ୍ରୁଶେ ପ୍ରାଣଂ ଦାନଂ, କ୍ରୁଶେ ପ୍ରାଣଂ ଦାନଂ କୃତ୍ୱା ଉଦ୍ଧାରାୟ ପାପିନାଂ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଅବତରଣ କଲେ ମୋ ପରି ଆମମାନଙ୍କର ପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ଜଗତକୁ ସେ ଆସିଲେ ଏବଂ ଲୋକମାନଙ୍କୁ ସେ ଉଦ୍ଧାର କଲେ। ତେଣୁ ସେ କହୁଛନ୍ତି, ଯେଉଁ ମନୁଷ୍ୟ ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ।
ପ୍ରଭୁ ଯୀଶୁଙ୍କୁ ଛାଡ଼ିଦେଲେ ଆଉ କୌଣସି ଲୋକ ଆଉ ସ୍ୱର୍ଗାରୋହଣ କରିନାହାନ୍ତି। ତେଣୁକରି ସେ କହୁଛନ୍ତି, ଯେ ମୋ ଠାରେ ବିଶ୍ୱାସ କରିବ, ଯେ ମୋ ଠାରେ ସେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ସେ 14 ପଦ ଲେଖାଯାଉଛି। 15 ପଦ ଆମେ ପଢ଼ିବା। ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ହାଲେଲୁୟା। ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ। ଆପଣ ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ମୋର ପ୍ରିୟ ପ୍ରଭୁଙ୍କର ଲୋକ, ପ୍ରଭୁ ଆପଣଙ୍କୁ ସୃଷ୍ଟି କରିଛନ୍ତି ଆପଣ ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ସେ ଆପଣଙ୍କୁ ଆଉ ନିର୍ମାଣ କରିଛନ୍ତି। ଆପଣଙ୍କର ଆତ୍ମା ବିନଷ୍ଟ ହଉ, ଆପଣଙ୍କର ପରିବାର ବିନଷ୍ଟ ହଉ, ସେ କେବେ ବି ଚାହିଁବେ ନାହିଁ। ଆପଣଙ୍କୁ ଉଦ୍ଧାର କରିବା ପାଇଁ ସେ ଜଗତକୁ ଆସିଲେ। ହାଲେଲୁୟା। କ୍ରୁଶରେ ପ୍ରାଣଦାନ କରିବା ପାଇଁ ଆସିଲେ ଏବଂ ସେ ଆପଣଙ୍କୁ ସେ ଉଦ୍ଧାର କରିବେ, ମୋତେ ଉଦ୍ଧାର କରିବେ, ମୋ ପରିବାରକୁ ଉଦ୍ଧାର କରିବେ। ଆଜି ଏଇ କୋଭିଡ-19 ବା କରୋନା ଭାଇରସ୍ ଦ୍ୱାରା ଲକ୍ଷ ଲକ୍ଷ ଲୋକ ଆତଙ୍କିତ, ମର୍ମାହତ, ଦୁଃଖରେ ପୀଡ଼ିତ, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ତଥାପି ଆଜି ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ହାଲେଲୁୟା। ଯଦି ଆଜି ସମୟ ଅଛି, ପ୍ରଭୁଙ୍କ ନିକଟକୁ ଆଜି ଆପଣ ଫେରିବେ, ଯୀଶୁ ହିଁ ପ୍ରଭୁ ବୋଲି ଆପଣ ବିଶ୍ୱାସ କରିବେ, ତାଙ୍କ ନିକଟକୁ ଆସିବେ, ସେ ବିନଷ୍ଟ ହେବା ପାଇଁ ଦେବେ ନାହିଁ, ବରଂ ଅନନ୍ତ ଜୀବନ ଦେବେ। ଲେଖାଯାଉଛି, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ କାହିଁକି ଅନନ୍ତ ଜୀବନ ପ୍ରାପ୍ତ ହୁଏ? କାରଣ ଈଶ୍ୱର ଜଗତକୁ ପ୍ରେମ କରିଛନ୍ତି। ହାଲେଲୁୟା। ଜଗତରେ ଆପଣ ଅଛନ୍ତି, ମୁଁ ଅଛି, ଆପଣଙ୍କ ପରିବାର ଅଛନ୍ତି, ମୋ ପରିବାର ଅଛନ୍ତି, ଜଗତରେ କୋଟି କୋଟି ଜନତା ଅଛନ୍ତି। କାରଣ ଈଶ୍ୱର ଜଗତକୁ ପ୍ରେମ କଲେ ଏବଂ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ବାଇବେଲର ଈଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ଈଶ୍ୱର। ଯେତେ ଥର ଏ ବାଇବେଲକୁ ଆପଣ ଅଧ୍ୟୟନ କରିବେ, ଯୀଶୁଙ୍କୁ ଦେଖିବେ, ଯୀଶୁଙ୍କର ବାଣୀ ଆପଣ ଶୁଣିବେ, ଆପଣଙ୍କ ପରିବାରକୁ ସଜାଡ଼ିବା ପାଇଁ ମାର୍ଗଦର୍ଶକ ପୁସ୍ତକ। ତେଣୁ ଲେଖାଯାଉଛି ଯେ ଜଗତକୁ ପ୍ରେରଣ କଲେ, ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ଯେପରି ଯେ କେହି, ଆପଣ ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଯଦି ଆପଣ ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ବିନଷ୍ଟ ହେବେ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବେ। ହାଲେଲୁୟା। ସାଧୁ ସନ୍ଥ ଆସିଲେ ଉଦ୍ଧାର କରିବା ପାଇଁ, ସେମାନେ ଉଦ୍ଧାର କରିପାରିଲେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ ଆପଣଙ୍କୁ ଏବଂ ମୋତେ ଉଦ୍ଧାର କରିବା ପାଇଁ। ତେଣୁ ଆସୁ, ପ୍ରଭୁ ଆଜିର ଏଇ ବାକ୍ୟ ଦେଇ ଆପଣଙ୍କୁ, ପୁଣି ମୋତେ, ମୋ ପରିବାରକୁ, ଆପଣଙ୍କ ପରିବାରକୁ, ପୁଣି ଯେତିକି ଲୋକ ଆଜି ଶୁଣୁଛନ୍ତି ଆପଣମାନଙ୍କ ପରିବାରକୁ ସେ ସୁରକ୍ଷା ଦେବା ପାଇଁ ଚାହାନ୍ତି। ଆପଣ କି ଆଜି ପ୍ରସ୍ତୁତ ଅଛନ୍ତି? ଯଦି ପ୍ରସ୍ତୁତ ଅଛନ୍ତି, ଏ ବାକ୍ୟ ଶୁଣିବା ପରେ ମୋ ସହିତ ଆପଣମାନେ ପ୍ରାର୍ଥନାରେ ସହଯୋଗ କରନ୍ତୁ, ପ୍ରାର୍ଥନାରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କ ପରିବାରକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆସୁ, ଆମେ ପ୍ରାର୍ଥନା କରନ୍ତୁ। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ପବିତ୍ର ବାକ୍ୟ ଦେଇ ପ୍ରଭୁ ମୋତେ ଆଜି କଥା କହିବ, ମୋ ପରିବାରକୁ ତୁମେ କଥା କହିବ। ଏଇ ଲକଡାଉନ ପିରିୟଡ଼ରେ ପ୍ରଭୁ, ଆମେ ପାରିବାରିକ ଉପାସନା କରୁ କରୁ ପ୍ରଭୁ, ଆଜି ତୁମର ବାକ୍ୟ ମାଧ୍ୟମରେ ପ୍ରଭୁ, ଆଜି ହଜାର ହଜାର ଲୋକମାନଙ୍କୁ ପ୍ରଭୁ ଆଜି ଓ ପ୍ରଭୁ, ଏ ମିଡ଼ିଆ ମାଧ୍ୟମରେ ପ୍ରଭୁ ଆମେ ଓ ପ୍ରଭୁ ତୁମର ବାକ୍ୟ ଶୁଣିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରୁଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଯେତେକ ପ୍ରଭୁ ଆଜି ଭାଇ ଭଉଣୀ ମା ବାପା ମାନେ ପ୍ରଭୁ ଆଜି ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ନାମ ନାମ ଧରି ତୁମେ ଆଶୀର୍ବାଦ କର। ସେମାନଙ୍କ ମନୋବାଞ୍ଛାକୁ ତୁମେ ପୂର୍ଣ୍ଣ କର, ପାପକୁ ତୁମେ କ୍ଷମା କର, ବିଗତ ଦିନର ସମସ୍ତ ଅବାଧ୍ୟତାକୁ ଯୀଶୁଙ୍କ ନାମରେ ତୁମେ ଦୂର କର ପ୍ରିୟ ପ୍ରଭୁ। ହାଲେଲୁୟା। ଏବଂ ପ୍ରଭୁ, ବର୍ତ୍ତମାନର ପରିସ୍ଥିତି ପ୍ରଭୁ, କରୋନା ଭାଇରସ ମାଧ୍ୟମରେ ପ୍ରଭୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରଭୁ ଓ ମୃତ୍ୟୁବରଣ କରୁଛନ୍ତି। ସେଇ ଭୟର ଆତଙ୍କରୁ ପ୍ରଭୁ ଓ ପ୍ରଭୁ ସେମାନେ ଦୂରେ ପ୍ରଭୁ ତୁମଠାରେ ବିଶ୍ୱାସ କରି ପ୍ରଭୁ ତୁମ ନିକଟକୁ ଆସି ବଞ୍ଚିବାକୁ ପାରିବେ, ସେ ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ତୁମେ ଦୟା କର। ଦେଶର ଶାସନକାରୀମାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକଙ୍କୁ ବୁଦ୍ଧି ଜ୍ଞାନ ତୁମେ ଦିଅ ପ୍ରଭୁ। ଦେଶର ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର୍ସ, ପୁଣି ପ୍ରଭୁ ହେଲେ ପ୍ରତ୍ୟେକ ଷ୍ଟେଟ୍ର ଓ ଚିଫ୍ ମିନିଷ୍ଟର, ସେମାନଙ୍କର ପ୍ରଭୁ କ୍ୟାବିନେଟ୍ ମିନିଷ୍ଟରମାନଙ୍କ ପାଇଁ ପ୍ରଭୁ ଓ ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ, ପ୍ରତ୍ୟେକ ଗ୍ରାମର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ପ୍ରଭୁ ଓ ଚିଫ୍ ମିନିଷ୍ଟର ପ୍ରଭୁ ଆମର ଓ ପ୍ରଭୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ପ୍ରଭୁ, ପ୍ରାଇମ୍ ମିନିଷ୍ଟର ପ୍ରଭୁ, ସମସ୍ତଙ୍କୁ ଆମେ ପ୍ରାର୍ଥନା କରୁଛୁ ରାଜା, ପ୍ରତ୍ୟେକଙ୍କର ପରମେଶ୍ୱର ତୁମେ ପ୍ରଭୁ। ହାଲେଲୁୟା। ସେଟା ତୁମେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ ପ୍ରଭୁ। ଆମଙ୍କ ନେତାମାନଙ୍କୁ ତୁମେ ବୁଦ୍ଧି ଜ୍ଞାନ ତୁମେ ଦିଅ ପ୍ରଭୁ, ଯେପରି ପ୍ରଭୁ ଦେଶକୁ ପ୍ରଭୁ ସହି ଭାବରେ ପ୍ରଭୁ ସେମାନେ ପରିଚାଳନା କରିବାକୁ ପାରିବେ, ସେ ତୁମେ ଦୟା କର। ଆମଙ୍କର ପ୍ରଶାସନିକ ବିଭାଗ ପ୍ରଭୁ, ଏହି ସମସ୍ତ ଆତଙ୍କିତ ସମୟରେ ପ୍ରଭୁ ସେମାନେ ପରିବାରମାନଙ୍କୁ ଛାଡ଼ି ପ୍ରଭୁ ସେମାନେ ପ୍ରଭୁ ସୁରକ୍ଷା ଦେଉଛନ୍ତି ପ୍ରଶାସନିକ ବିଭାଗମାନଙ୍କୁ। ସେମାନଙ୍କୁ ପ୍ରଭୁ ତୁମେ ସୁରକ୍ଷା ଦିଅ, ସୁସ୍ଥ ସବଳ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ସେମାନଙ୍କର ପରିବାରମାନଙ୍କୁ ଆଶୀର୍ବାଦ କର। ମେଡ଼ିକାଲ ଡିପାର୍ଟମେଣ୍ଟର ପ୍ରତ୍ୟେକ ନର୍ସ, ଡକ୍ଟର, ପୁଣି ପ୍ରତ୍ୟେକ ଷ୍ଟାଫମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ରାଜା। ସେମାନଙ୍କୁ ପ୍ରଭୁ ଉତ୍ତମ ବୁଦ୍ଧି ଜ୍ଞାନ ତୁମେ ଦିଅ ପ୍ରଭୁ, ସୁରକ୍ଷା ପ୍ରଦାନ କର ପ୍ରଭୁ। ନିଜର ଜୀବନକୁ ବାଜି ଲଗାଇ ପ୍ରଭୁ ଆଜି ରୋଗୀମାନଙ୍କର ସେବା କରୁଛନ୍ତି, ସେମାନଙ୍କୁ ତୁମେ ଦୟା କର। ମଧ୍ୟ ପ୍ରଭୁ ଆମର ଯେଉଁ ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ, NAC department ପ୍ରଭୁ, ଏ ପ୍ରକାର ପରିସ୍ଥିତି ମଧ୍ୟ ସେମାନେ ପ୍ରଭୁ ସମସ୍ତ ପରିବେଶକୁ ସେମାନେ ପ୍ରଭୁ ସୁରକ୍ଷା ଦେଉଛନ୍ତି ପ୍ରଭୁ, ସଫାସୁତୁରା ରଖୁଛନ୍ତି। ସେଥିପାଇଁ ସେମାନଙ୍କୁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଦୟା କର, ଆଶୀର୍ବାଦ କର। ତୁମେ ସମସ୍ତଙ୍କୁ ତୁମେ ପ୍ରେମ କରୁଛ ପ୍ରଭୁ, କାରଣ ପ୍ରଭୁ ତୁମେ ଆପଣ ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତି ମନୁଷ୍ୟ ତୁମେ ନିର୍ମାଣ କରିଅଛ। ସେଥିପାଇଁ ପ୍ରଭୁ ତୁମେ ସମସ୍ତଙ୍କୁ ତୁମେ ଦୟା କର ପ୍ରଭୁ। ତୁମ ସେ ଭୟଙ୍କର କ୍ରୋଧରୁ ପ୍ରଭୁ ତୁମେ ଶାନ୍ତ ହୁଅ, ତୁମ ଲୋକମାନଙ୍କୁ ପ୍ରଭୁ ତୁମେ ଦୟା କର। ତୁମେ ଯଦି ଦୟା ନ କରିବ ପ୍ରଭୁ, କିଏ ଦୟା କରିବ ପ୍ରଭୁ? ଆମେ ତୁମର ଅଳି କରୁଛୁ, ତୁମର ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟାକରି ପ୍ରଭୁ ଏ ଭୟଙ୍କର ମହାମାରୀ ପ୍ରଭୁ ତୁମ ଲୋକମାନଙ୍କୁ ତୁମେ ସୁରକ୍ଷା ପ୍ରଦାନ କର ଏବଂ ପ୍ରଭୁ ତୁମକୁ ପ୍ରଭୁ ବୋଲି ଜାଣିବା ପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛି ପ୍ରଭୁ, ଆଜିର ବାକ୍ୟ ଦେଇ ମୋତେ, ମୋ ପରିବାରକୁ, ମୋର ଶ୍ରୋତା ବନ୍ଧୁ, ମା ବାପା, ଭାଇ ଭଉଣୀକୁ ତୁମେ କଥା କହିଛ, ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କୁ ତୁମେ ଦୟା କର, ବାକ୍ୟ ଦେଇ ତୁମେ କଥା କର, ସବୁ ଗୌରବ ତୁମେ କର। ପ୍ରାର୍ଥନା ଶୁଣୁଥିବା ଧନ୍ୟବାଦ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଶାନ୍ତି, ଚେତନା, ଚାଳନା, ପ୍ରେରଣା ଆମମାନଙ୍କ ପ୍ରତି, ବିଶ୍ୱର ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପ୍ରତି, ଯେଉଁମାନେ ତୁମେ ପ୍ରଭୁ ବୋଲି ଜାଣିବା ପାଇଁ ପ୍ରସ୍ତୁତ ଅଛନ୍ତି ସେମାନଙ୍କ ପ୍ରତି, ଯେଉଁମାନେ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ପ୍ରଭୁ ତୁମଠାରୁ ସୁସ୍ଥତାର ଅପେକ୍ଷା କରୁଛନ୍ତି ସେମାନଙ୍କ ପ୍ରତି ଆଜି ଦିନଠାରୁ ପ୍ରଭୁ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ରହି ଆଶୀର୍ବାଦ କରନ୍ତୁ ପିତା, ଆମେନ୍। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।